ରୟତି ଜମିରେ ନିର୍ମାଣ ହୋଇଛି ସରକାରୀ ବିଦ୍ୟାଳୟ। ଆଉ ଏହି ଅଭିଯୋଗ ପରେ ମଧ୍ୟ ଶୁଣୁନାହାନ୍ତି ବିଡିଓ। ଏଭଳି ଏକ ଚିତ୍ର ଦେଖିବା ପାଇଁ ମିଳିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ କରତବାଗା ପଞ୍ଚାୟତର କଦଳୀପିଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ କୋଠା ନିର୍ମାଣରେ। କଦଳୀପିଠା ଗ୍ରାମର ଅସହାୟ ସମ୍ଭାରୁ କିଷାନଙ୍କର ଖାତା ନମ୍ବର 146ରେ 86 ଡିସିମିଲ ଜମି ରହିଛି। ଏହି ଜମିରେ ରେଙ୍ଗାଲି ବ୍ଲକ ପ୍ରଶାସନ ଚଞ୍ଚଳତା କରି ସମ୍ଭାରୁଙ୍କର ଅଜାଣତରେ ନିର୍ମାଣ କରିଦେଇଛନ୍ତି ସ୍କୁଲ। ଏହା ଜାଣିବା ପରେ ସମ୍ଭାରୁ 2019 ମସିହାରୁ ରେଙ୍ଗାଲି ବ୍ଲକ ବିଡିଓଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ବିଡିଓ ଏ ସମ୍ପର୍କରେ କିଛି ଶୁଣିନଥିବା ଅଭିଯୋଗ ଆଣିଛନ୍ତି ବ୍ରାହ୍ମଣୀପାଲି ବାସିନ୍ଦା ସମ୍ଭାରୁ କିଷାନ। ସ୍କୁଲ ତ ନିର୍ମାଣ ସରିଯାଇଛି, ତଥାପି ସରକାର ନିୟମ ମୁତାବକ କ୍ଷତିପୂରଣ ଦିଅନ୍ତୁ ବୋଲି ସମ୍ଭାରୁ କହିଛନ୍ତି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
2019 ଦିଆହେଇছে, ସେମାନେ ନାଇଁ ଶୁଣବାର ହେଥିରୁ ଏଇଟା ଡବଲ ଆଜି ମୁଁ ଆସିଛି ତାକୁ ନେଇକେ କହି। ଆମକୁ ବିଲକୁଲ ଆମେ ଜାଣି ବି ନାହିଁ, ଗାଁ ଅନ୍ତେ ଜାଗା ଅନ୍ତେ। ଦାବି ଆମକୁ ସ୍କୁଲ ତ ବନେଇ ପକାଲେ, ଆମକୁ କିଛି କ୍ଷତିପୂରଣ ସରକାର ବିଚାର କରୁ, ସରକାରୀ ହିସାବରେ ଯେନ୍ଟା ତାର ରେଟ୍ ସେ ଆକାରରେ ଆମକୁ କିଛି ମିଳୁ।